Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ତୁମ ବିଦ୍ୟାଳୟରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ପିଲାମାନେ ଷ୍ଟାର୍ଟ ହୋଇସାରିଛି, ଯେଉଁଥିରେ ପିଲାମାନେ ଗଣିତର ଯେଉଁ ତୁମର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସେ ପିଲାମାନେ 50ଟି ଆଉ ସବଜେକ୍ଟିଭ ଆସିବ 50ଟି। ତ ଅବଜେକ୍ଟିଭ ଯେଉଁ କ୍ୱେଶ୍ଚିନ୍ ଆସେ ପିଲାମାନେ, ସେଥିରେ ମୁଖ୍ୟତଃ ତୁମର ସେ ବୀଜଗଣିତ ହେଉ କିମ୍ବା ଜ୍ୟାମିତି ହେଉ କିମ୍ବା ତ୍ରିକୋଣମିତି ହେଉ କିମ୍ବା ପରିମିତି ହେଉ, ଏ ସବୁଥିରୁ ପିଲାମାନେ ବଛା ବଛା ପ୍ରଶ୍ନ ଗୁଡ଼ିକ ଆସିବ। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ତୁମର ଯେଉଁ ବୀଜଗଣିତ ବହିର ଗୋଟେ ଚାପ୍ଟର, ଯାହା ନାଁ ହେଉଛି ବୀଜଗାଣିତିକ ପରିପ୍ରକାଶ ଅଭେଦ, ଏହାର ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି ତୁମର ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ, ତାକୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ କେହି ମଧ୍ୟ ଜମା ବି ସ୍କିପ୍ କରିବେନି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା।
ତ ପିଲେ, 1 ନମ୍ବର ପ୍ରଶ୍ନ ଦେଇଛି ଯେ ଏକ ପଲିନୋମିଆଲ ପି ଅଫ୍ ଏକ୍ସ ହେଲେ ତାର ପି ଅଫ୍ 3/2 ଯଦି 0 ଅଛି, ତେବେ ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ କିଏ ହେବ? ଦେଖ, ଏଥିମଧ୍ୟରୁ କିଏ ଗୋଟେ ଉତ୍ପାଦକ ହେବ ପି ଅଫ୍ ଏକ୍ସର? ପି ଅଫ୍ ଏକ୍ସ ହେଉଛି ଗୋଟେ ପଲିନୋମିଆଲ ଯାହାର ପି ଅଫ୍ 3/2 ମିନ୍ସ ଭାଗଶେଷ ତାର ପିଲାମାନେ 0 ହେଉଛି। ତେବେ ଗୋଟେ ଉତ୍ପାଦକ କିଏ ହେବ ଏଥିମଧ୍ୟରୁ? ଅତି ସହଜ ପିଲାମାନେ, ଆମେ କ'ଣ କରିବା ନା ପି ଅଫ୍ 3/2ଟାକୁ ଏଥିରେ ପକାଇବା, ଚେକ୍ କରିବା କେଉଁଥିରେ 0 ହେଉଛି। ଏଥିରେ ପିଲାମାନେ ଯଦି ଆମେ 3/2 ପକାଇବା ତ କେତେ ଆସୁଛି ଦେଖ, 3/2 ଫେଣା 3, ତ 2, ଏଇଟା ଆସିବ କେତେ? 6 ଆସୁଛି, -3/2 ଆସୁଛି। କିନ୍ତୁ ସେ ଆମକୁ ଦେଇଛି କ'ଣ ନା 0 ବାହାର କରିବାକୁ ଦେଇଛି। ତେଣୁ ପିଲାମାନେ ଏଇଟା ହେବ ନାହିଁ। ଯଦି ଏକ୍ସ ପ୍ଲସ୍ 3 ପକାଇ କେତେ ଆସିବ ନା 3/2 ପ୍ଲସ୍ 3, ଏଇଟା ମଧ୍ୟ କେତେ ଆସିବ ନା 3 ପ୍ଲସ୍ 6 ବାଇ 2, 9 ବାଇ 2 ଆଉଛି। ଏଇଟା ବି ହେଉନି। ଯଦି ଆମେ ଏଥିରେ ପକାଇବା, ଦେଖ କେତେ ଆସୁଛି, 2 ଗୁଣନ 3/2 ପ୍ଲସ୍ 3, 2 2 କଟିଲା, 3 3 6 ଆସୁଛି। ଆନ୍ସର୍ କେତେ ଆସୁଛି? 6। 0 ତ ଆସିଲାନି, ତ ଏଇଟା ବି, ତେଣୁ ଏଇଟା ବି ହେବନି। ଏବେ ଏଥିରେ ପକାଇ ଦେଖ ପିଲାମାନେ, ମାନେ ଦେଖି ପକେଇକି ଆମେ ଚେକ୍ କରିବା ପିଲାମାନେ, 2 ଗୁଣନ 3/2 ମାଇନସ୍ 3, 2 2 କଟିଲା ପିଲାମାନେ, ତାପରେ 3 ମାଇନସ୍ 3 ଇକ୍ୱାଲ୍ ଟୁ 0, ତ 0 ପଳେଇ ଆସିଲା। ଅର୍ଥ ପିଲାମାନେ ଏଠାରେ ଅପସନ୍ ଡି ହେବ right answer. Next, x cube minus 3 x square plus 4 x minus 12ର ନିମ୍ନରୁ କେଉଁଠି ଗୋଟେ ଉତ୍ପାଦକ ହେବ? ତ ଆ ଭିତରୁ ପିଲାମାନେ କେଉଁଟା ଗୋଟେ ଉତ୍ପାଦକ ହେବ କମେଣ୍ଟ କଲ। ଦେଖ ପିଲାମାନେ, ମୁଁ କରିଦେଉଛି। ଏଟା ଦେଖ, ଏକ୍ସ କ୍ୟୁ, ଏଠି ମାଇନସ୍ 3 ଏକ୍ସ ସ୍କୋୟାର ଅଛି। ତ ଉଭୟରୁ ପିଲାମାନେ ମୁଁ କମନ୍ କେତେ ନେଇପାରିବି ନା ଏକ୍ସ ସ୍କୋୟାର କମନ୍ ନେଇପାରିବି। ତ ପ୍ରଥମ ରହିବ ଏକ୍ସ, ଦ୍ୱିତୀୟ ରହିବ 1, ସରି 3 ରହିବ। କେତେ ରହିବ? 3 ରହିବ। ଠିକ୍ ସେ ପ୍ରକାର ପିଲାମାନେ 4 ଏକ୍ସ ମାଇନସ୍ 12ରୁ ଆମେ କମନ୍ ନେବା କେତେ ନା 4 କମନ୍ ନେବା। ତ 4 ଏକ୍ସରୁ ରହିବ ଏକ୍ସ, 12 ରହିବ 3। ଏବେ ଦେଖ ପିଲାମାନେ, ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ମଧ୍ୟ ଏକ୍ସ ମାଇନସ୍ 3 ଅଛି। ତ ଏକ୍ସ ମାଇନସ୍ 3 କମନ୍ ଯିବ, ରହିବ କେତେ ନା ଏଇଟା ଏକ୍ସ ମାଇନସ୍ 3, ଏଇଟା ଏକ୍ସ ପ୍ଲସ୍ 4। ତ କ'ଣ ଆସିଲା ପିଲାମାନେ? ଆର ଉତ୍ପାଦକ ଦୁଇଟା ଆସିଲା, ଗୋଟେ x minus 3 x plus 4, x minus 3 x plus 4। ତ ଅବଶ୍ୟ କେଉଁଠି ତ ଏକ୍ସ ପ୍ଲସ୍ 4 ନାହିଁ, କିନ୍ତୁ ଏକ୍ସ ମାଇନସ୍ 3 ଅଛି ଅପସନ୍ ଏରେ। ତେଣୁ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ପଲିନୋମିଆଲ ଅଛି ପିଲାମାନେ, ତାର ନାଁ ହେଉଛି ପି ଅଫ୍ ଏକ୍ସ, ତାକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ବୁଝିପାରୁଛ ପିଲାମାନେ? ତ ପି ଅଫ୍ ଏକ୍ସ ଯଦି କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରି ଭାଗଫଳ କେତେ ରହିବ? ମନେ ରଖ ସବୁବେଳେ ଏଇଟାର ଚିହ୍ନ ପିଲାମାନେ ଯାହା ଥିବ ତାର ଚିହ୍ନ ଉଲ୍ଟିଯିବ, ମିନ୍ସ ମାଇନସ୍ ଥିଲେ ପ୍ଲସ୍ ହେବ, ଏଇଟା ଲେଖା ହେବ। ଆଉ ଏଇ ଏକ୍ସର ପୂର୍ବରୁ ଯେଉଁ ସହଗ ଥିବ ସେ ସହଗଟାକୁ ହର ଜାଗାରେ ଲେଖା ହେବ। ତ ପ୍ଲସ୍ ଏ ବାଇ କେ ଆସିବ, plus a by k, plus a by କେର ଅର୍ଥ ହେଉଛି ପିଲାମାନେ ଅପସନ୍ ଡି। ଏଇଟା ଅଛି ଅପସନ୍ ଏ ବାଇ କେ, ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଆସିବ। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ର ଜିରୋ ଦ୍ୱୟ କେତେ? ଜିରୋ ଦ୍ୱୟର ଅର୍ଥ ହେଉଛି ପିଲାମାନେ ତାର ସମାଧାନ ସେ ପଚାରିଛି ଏକ୍ସ ସ୍କୋୟାର ମାଇନସ୍ ଏକ୍ସର। ଦେଖ, ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଯଦି ଲେଖା ହେଇଛି, ଏଇଟା ମୁଁ କ'ଣ କରିବି? ଏକ୍ସ କମନ୍ ନେବି, ଆସିବ ଏକ୍ସ ସ୍କୋୟାର ମାଇନସ୍, ଏଇଟାକୁ ଇକ୍ୱାଲ୍ ପିଲାମାନେ 0 ଦିଆହେବ, ସେ 0 କହିଛି ନା, ତ 0 ଦିଆହେବ ଏଠି। ଏଇଟା ଇକ୍ୱାଲ୍ ମୋତେ 0 ହେଲା। ତାପରେ ଦେଖ, ତ ଏଇ ଲାଇନଟା ପରେ ଆମେ କ'ଣ ଲେଖିପାରିବା? ଲେଖିପାରିବା ଯେ ଏକ୍ସ ଇକ୍ୱାଲ୍ 0, ତାପରେ ଏଇଟା 1 ହେବ ପିଲାମାନେ, ଏକ୍ସ ମାଇନସ୍ 1 ଇକ୍ୱାଲ୍ ମଧ୍ୟ 0। ତ ଦେଖ, ଏକ୍ସ ଇକ୍ୱାଲ୍ ଆସିଲା 0 ଆସିଲା। ଏଠି ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କରିବା 1 ଆସୁଛି, ତ ଏକ୍ସର ଭ୍ୟାଲୁ 1 ଆଉ 0, ଏକ୍ସର ଭ୍ୟାଲୁ 1 ଆଉ 0, ତ ପିଲାମାନେ ଆମର ଅପସନ୍ ଏ ହେବ right answer. Okay, next question ଦେଖ, 5x7ର ସଦୃଶ ମନୋମିଆଲ କିଏ? ତ କମେଣ୍ଟ କର ପିଲାମାନେ, ଆ ଭିତରୁ କୋଉଟା ସଦୃଶ ମନୋମିଆଲ? ପିଲାମାନେ ମନେ ରଖ, ସଦୃଶ ମନୋମିଆଲ ଆମେ କାହାକୁ କହିବା ନା ଗୋଟେ ମନେକର ଗୋଟେ ପଦ ଅଛି, ସେ ପଦର ଅଜ୍ଞାତ ରାଶି ଯାହା ଅଛି ସେଇଟା ରହିବାକୁ ପଡ଼ିବ, ଆଉ ଅଜ୍ଞାତ ରାଶିର ଘାତ ଯାହା ଅଛି ତାହା ମଧ୍ୟ ରହିବାକୁ ପଡ଼ିବ। ଏଠାରେ ଅଜ୍ଞାତ ରାଶି ହେଉଛି ପିଲାମାନେ ଏକ୍ସ। ଦେଖ, ଏ ଭିତରେ ଏକ୍ସ କୋଉଠି କୋଉଠି ଅଛି? ଏ ଦୁଇଟାରେ ଏକା ଅଛି, ତେଣୁ ଏ ଦୁଇଟା କଟିଲା। ତାପରେ କହିଲେ ଘାତ ସମାନ ହେବାକୁ ପଡ଼ିବ, ତ।
ଏ ଦୁଇଟା ଦେଖ ଘାତ କାର ସମାନ ଅଛି ଆ ସହିତ, ଏଠି 7 ଅଛି, ଏଠି ତ 6 ଅଛି, ତ ଏଇଟା ହେବନି। ତ ହେବ କେଉଁଟା ପିଲାମାନେ? ଅପସନ୍ ଡି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ option C is the right answer. Okay, next question ଦେଖ। ଦେଖ ପିଲାମାନେ, ପି ଅଫ୍ ଏକ୍ସ ଦେଲା ଏତିକି ହେଲେ ପି ଅଫ୍ 2ର ମୂଲ୍ୟ କେତେ ହେବ? ପି ଅଫ୍ 2। ତ ପିଲାମାନେ ଆମେ କ'ଣ କରିବା ନା ଏକ୍ସ ଜାଗାରେ 2 ପକେଇ ପକେଇ ଯିବା। ତ ପକ ତାହେଲେ ଏଠି ପକ 2ର ପାୱାର 5, ଏଠି 3 ଗୁଣ 2ର ପାୱାର 2, ଏଠି ପକ 10। 2ର ପାୱାର 5 ହେଲେ କେତେ ଆସିବ ପିଲାମାନେ ନା 32 ଆସିବ। ଏଠି 2 ଦୁଣେ 4, 4 ତିରିକି 12, ଏଠି ମାଇନସ୍ 10। ଓକେ, 32 ମାଇନସ୍ 12 ମାଇନସ୍ 10, ତ ମାଇନସ୍ 10 ମାଇନସ୍ 12 ପିଲାମାନେ ମାଇନସ୍ 22। ତ 32 ମାଇନସ୍ 22, 32 22 ଗଲେ କେତେ ପିଲାମାନେ ଆନ୍ସର୍ ଆସିବ 10। ତ ଏଇଟା କେତେ ଆସିବ ପିଲାମାନେ ଆନ୍ସର୍? ଅପସନ୍ ଏ ହେବ right answer. Okay, next question ପିଲାମାନେ, ପି ଅଫ୍ ଏକ୍ସ ଦେଲା x square plus 8 x plus 27 ହେଲେ ପି ଅଫ୍ ମାଇନସ୍ 2ର ଭ୍ୟାଲୁ କେତେ? ତ ସିମ୍ପଲ୍ ଆର ଭଳିଆ ମାନେ ପୂର୍ବ ପ୍ରଶ୍ନ ଭଳିଆ କରିବା ନା ପି ଅଫ୍ ଏଠି ମାଇନସ୍ 2 ପକେଇଲେ ତ ଅର୍ଥ କେତେ ଆସିବ ନା ମାଇନସ୍ 2ର ସ୍କୋୟାର ନାଇଁ କି ପ୍ଲସ୍ 8 ଗୁଣନ ମାଇନସ୍ 2 ପ୍ଲସ୍ 27। ମାଇନସ୍ 2ର ସ୍କୋୟାର କେତେ ଆସିବ ପିଲାମାନେ ନା 4। ଏଇଟା କେତେ ଆସିବ ଦେଖ, ପ୍ଲସ୍ ମାଇନସ୍ ମାଇନସ୍, ଏଇଟା ମାଇନସ୍ ହେବ, 8 ଦୁଣେ 16 ପ୍ଲସ୍ 27କୁ 27 ନାଇଁ କି। ତ ଦେଖ 4 ମାଇନସ୍ 16 ପ୍ଲସ୍ 27 ଦେଲା, ଦେଖ 27କୁ 4 ମିଶିଲେ କେତେ ଆସିବ? 27 4 31, 31 16 ଗଲେ କେତେ ଆସିବ? ଆସିବ 15। କେତେ ଆସିଲା? ପ୍ଲସ୍ 15 ଆସିଲା। ତ ପିଲାମାନେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ସେ ଦେଇଛି ପିଲାମାନେ ଏଇଟାରେ ୱାଇ ପ୍ଲସ୍ 1 ଭାଗ କଲେ ଭାଗଶେଷ କେତେ ହେବ? କ'ଣ ଦେଇଛି? ଭାଗଶେଷ କେତେ ହେବ ଚିନ୍ତା କର ଟିକେ। ଏଇଟା ଦେଇଛି ଭାଜ୍ୟ, ଏଇଟା ଦେଇଛି କ'ଣ ଦେଇଛି? ଭାଜକ ଦେଇଛି। ତ ଭାଗ କଲେ ଭାଗଶେଷ କେତେ ରହିବ? ଭାଗଶେଷର ଅର୍ଥ ହେଉଛି ପିଲାମାନେ ଏଇଟା ଯଦି ୱାଇ ପ୍ଲସ୍ 1 ଯଦି ଭାଜକ ଦେଇଛି ଆର ଭାଗଶେଷ ଆସିବ ପି ଅଫ୍ କେତେ ଆସିବ? ମାଇନସ୍ 1 ନିଆହେବ। ବୁଝିପାରୁଛ ନା? ମନେ ଦେଇଥିବ ଏକ୍ସ ପ୍ଲସ୍ ଏ, ତ ଭାଗଶେଷ ନିଆହେବ ପି ଅଫ୍ ମାଇନସ୍ ଏ। ଯଦି ଏକ୍ସ ମାଇନସ୍ ଏ ଦିଆହେଇଥିବ ତ ପି ଅଫ୍ ଏ ନିଆହେବ। ଠିକ୍ ସେ ପ୍ରକାର ୱାଇ ପ୍ଲସ୍ 1 ହେଇଛି ତ ପି ଅଫ୍ ମାଇନସ୍ 1 ନିଆହେବ। ତ ପି ଅଫ୍ ମାଇନସ୍ 1ଟା ଯେଉଁଟାକି ଭାଗଶେଷ ଅଟେ, ତ କେତେ ଆନ୍ସର୍ ଆସିବ ଦେଖ, ମାଇନସ୍ 1ର ପାୱାର 4 ମାଇନସ୍ 3, ୱାଇର ପାୱାର ମାଇନସ୍ 4, ସରି ୱାଇର ପାୱାର 3, ୱାଇ ଜାଗାରେ ଆମେ କେତେ ପକାଇବା? ପକାଇବା 1 ପକାଇବା ନା 1 ପକାଇବା। ତ ମାଇନସ୍ 3 ଗୁଣନ ମାଇନସ୍ 1 ପ୍ଲସ୍ 7, 1ର ପାୱାର ମାଇନସ୍ 1ର ପାୱାର 4ର ଅର୍ଥ କେତେ ପିଲାମାନେ ଚିନ୍ତା କର ଟିକେ, 4ଟା ମାଇନସ୍ 1କୁ ଗୁଣିବା ତ ଆନ୍ସର୍ ଆସିବ 1। ତାପରେ ଦେଖ ଏଇଟା ମଧ୍ୟ ମାଇନସ୍ 1 ମାଇନସ୍ 1, ତ ମାଇନସ୍ 1କୁ ଯଦି ଆମେ 3 ଥର ଗୁଣିବା ପିଲାମାନେ ମାଇନସ୍ 1 ଆସିବ, ମାଇନସ୍ 1 ମାଇନସ୍ 3 ଗୁଣିଲେ ସେଇ ପ୍ଲସ୍ 3 ଆସିବ। ବୁଝିପାରିଲ? ତାପରେ ଏଇଠି ଦେଖ, ଏଇଟା ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ 3 ହେବ ନାଇଁ କି, ପ୍ଲସ୍ 7। ଏବେ ଚିନ୍ତା, ଏବେ ହିସାବ କର, 3 3 କେତେ ପିଲାମାନେ? 3 3 ହେଉଛି 6, 6 1 7, 7 7 14। ତ ଆନ୍ସର୍ କେତେ ଆସିଲା ନା 14 ଆସିଲା। 14 କୋଉଠି ଅଛି? ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ଏବେ ପିଲା ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, x square plus x plus କେ ର ଗୋଟିଏ ଉତ୍ପାଦକ ହେଉଛି ଏକ୍ସ ମାଇନସ୍ 1। ଅର୍ଥ ପିଲାମାନେ ଆମେ ପି ଅଫ୍ ଯଦି 1 ନେବା ଆସିବ କେତେ ନା 0 ଆସିବ। ତ ସେ କେ ର ମୂଲ୍ୟ ପଚାରିଛି, ତ ପି ଅଫ୍ ଏ ଇକ୍ୱାଲ୍ 0 ନିଅ। ତ 1 ପକାଇଲେ କେତେ ଆସିବ ପିଲାମାନେ ନା 1ର square plus 1 plus k equal to 0। ଏଇଟା କେତେ ଆସିବ ପିଲାମାନେ ନା 2 ପ୍ଲସ୍ କେ ଇକ୍ୱାଲ୍ ଟୁ 0, ଖାଲି କେ ଇକ୍ୱାଲ୍ କେତେ ଆସିବ ନା ମାଇନସ୍ 2 ଆସିବ। ଦେଖ ମାଇନସ୍ 2 କୋଉଠି ଅଛି? ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କେତେ ଆନ୍ସର୍ ଆସିବ ପିଲାମାନେ ଦେଖିଲ? କେତେ ଆସିବ ଦେଖ ପିଲାମାନେ, 144 ଆଉ 108 ଯଦି ଆମେ ଗସାଗୁ ବାହାର କରିବା ଆସିବ 36। ଓକେ, ତ ଏଇଟା ତ ହେବାର ନାହିଁ। ଏକ୍ସ କ୍ୟୁ ଏକ୍ସ 5 ଦେଇଛି ତ ଏକ୍ସ କ୍ୟୁ ଯିବ, ୱାଇ 8 ୱାଇ 5 ଦେଇଛି ତ ୱାଇ 5 ଯିବ, ଜେଡ୍ 6 ଜେଡ୍ 5 ଦେଇଛି ତ ଜେଡ୍ 5 ଯିବ। ତ ପିଲାମାନେ ଆନ୍ସର୍ ଆସିବ ଆମର ଅପସନ୍ ସି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆର ଗସାଗୁ କେତେ? A cube minus a b square plus a cube minus b cube, ଆର ଗସାଗୁ କେତେ ହେବ ପିଲାମାନେ ଦେଖ। ଏଠି ଦେଖ, ଏଠି କମନ୍ କ'ଣ ଅଛି ନା ଏ କମନ୍ ଅଛି। ଏ କମନ୍ ନେଲେ ଦେଖ କ'ଣ ଆସିବ ନା a square minus b square ଆସିବ। ତ ମୁଁ ଏଇଟାରେ କରୁଛି। ତାପରେ ଦେଖ ଏ କୁ ଏ ଲେଖିଲି, ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟା କ'ଣ ହେବ ନା a minus b a plus b। ତ ପିଲାମାନେ ଆର ଏ ପ୍ରକାର ରହିଲା। ଯଦି ମୁଁ ଆର ବାହାର କରିବି ପିଲାମାନେ a cube minus b କ୍ୟୁର ସୂତ୍ର ଆସିବ କ'ଣ ନା a minus b a square plus a b plus b square।
ଏ ପ୍ରକାର ଆସିବ। ଦେଖ, ଏ ଭିତରେ କମନ୍ କୋଉଠି ଅଛି? ଏ ଦୁଇଟା ଭିତରେ, ଏ ଭିତରେ କମନ୍ କିଏ ଅଛି? ଦେଖ, ଏଠି ଏ ମାଇନସ୍ ବି ଅଛି, ଏଠି ମଧ୍ୟ ଏ ମାଇନସ୍ ବି ଅଛି, ଆଉ କୁଆଡ଼େ ତ କମନ୍ ନାହିଁ ଏକା। ତେଣୁ ଏମାନଙ୍କ ଗସାଗୁ କେତେ ଆସିବ ପିଲାମାନେ? ଅପସନ୍ ଏ, ଏ ମାଇନସ୍ ବି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ଦୁଇଟା ଗସାଗୁ କେତେ ଆସିବ ପିଲାମାନେ? ଏ ପ୍ରକାର ଚାରିଟା ଦେଇଛି, କ'ଣ ଆସିବ ଆର ଗସାଗୁ? ଚିନ୍ତା କର ଟିକେ। ପିଲାମାନେ, ଏହାର ଆନ୍ସର ମୁଁ ତୁମକୁ କହିବି ନାହିଁ। ଓକେ, ଏଇଟା କେମିତି ହେଲା ମାନେ ପ୍ରୋସେସଟା ମୁଁ କହିବି ନାହିଁ, କିନ୍ତୁ ଉତ୍ତର ମୁଁ କହିଦେବି। ଏହାର ଆନ୍ସର ଆସିବ ଅପସନ୍ ଡି ଆସିବ। ତ ତୁମେମାନେ କ'ଣ କରିବ, କିପରି ଏଇଟା ଆସିଲା ଏଟାକୁ ନିଜେ ଅଭ୍ୟାସ କରିବ। ଓକେ, ନିଜେ ଅଭ୍ୟାସ କଲା ପରେ ଯଦି ଉତ୍ତର ପାଇଲ ତ ନିହାତି ରୂପେ କମେଣ୍ଟ ବକ୍ସରେ ହଁ ଆମେ ପାଇଲୁ ବୋଲି କହିବ, କିମ୍ବା ଆମକୁ ଜଣାପଡ଼ିଲାନି ବୋଲି କହିବ। ଓକେ ପିଲାମାନେ, ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଇଟାର ପିଲାମାନେ ସେ କହିଛି ଲସାଗୁ ବାହାର କର ବୋଲି, ତ ବାହାର କର। ଏଇଟାକୁ ଆମେ କ'ଣ କରିବା ନା ସେ ଉତ୍ପାଦକ ବିଶ୍ଳେଷଣ କରିବା। ଏଇଟା କଲେ କ'ଣ ଆସିବ ନା ଉଭୟରୁ ଏ କମନ୍ ଗଲେ ଏଇଟା ଏ ପ୍ଲସ୍ ବି ଆସିବ। ଏଇଟା ଯଦି ଆମେ କରିବା ବେଲେ ଉଭୟରୁ ବି କମନ୍ ହେଲେ ପିଲାମାନେ ଆସିବ ଏ ପ୍ଲସ୍ ବି। ପିଲାମାନେ, ଏଠି ଲସାଗୁ ବାହାର କରିବା ପାଇଁ କହିଛି, ଗସାଗୁ ନାହିଁ। ଲସାଗୁର ଅର୍ଥ ହେଉଛି ପିଲାମାନେ ସବୁ ଜାଗା ଯିବ। ଦେଖ, ଏଠି ଗୋଟେ ଏ ଅଛି, ଏଠି ଗୋଟେ ବି ଅଛି, ତ ଯିବ ଏ ବି। ଏଠି ଏ ପ୍ଲସ୍ ବି ଅଛି, ତ ଯିବ ଏ ପ୍ଲସ୍ ବି। ଏଠି ଏ ପ୍ଲସ୍ ବି, ଏଠି କ'ଣ ଅଛି? ଏ ପ୍ଲସ୍, ଭୁଲ ହେଇଗଲା ପିଲା, ଏଇଟା ଟିକେ ଏ ମାଇନସ୍ ହେବ ହେଲା, ଏଇଟା ମାଇନସ୍ ଦେଇଛି ନା ଏଠି, ତ ମାଇନସ୍ ହେବ। ତ B whole into A minus B, ତ ଏ ପ୍ଲସ୍ ବି ଆଉ ଗୋଟେ ଏ ମାଇନସ୍ ବି ଆସିବ। ତ ଏତିକି ଆସିବ ପିଲାମାନେ ଲସାଗୁ। ତ ଦେଖ ଏଇଟା କେଉଁଠି ଅଛି? A B whole into A plus B whole into A minus B କେଉଁଠି ଅଛି? ଅପସନ୍ ବିରେ ଅଛି ପିଲାମାନେ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, X cube minus Y cube X square Y minus X Y square ଲସାଗୁ କେତେ? ତ ଦେଖ ପିଲାମାନେ, ଏଇଟାର ମୁଁ ସୂତ୍ର ଯଦି ଲେଖିବି କେତେ ଆସିବ ନା ଆସିବ X minus Y whole into X square plus X Y plus Y square, ଏତିକି ଆସିବ। ଏଇଟା ଯଦି ମୁଁ ଲେଖିବି କେତେ ଆସିବ ନା ଆସିବ ପିଲାମାନେ, ଉଭୟରୁ ମୁଁ ଏକ୍ସ ୱାଇ କମନ୍ ନେବି, ଏକ୍ସ ଏଇଟା ୱାଇ, ଏତିକି ଆସିଲା। ଏହାର ପିଲାମାନେ ଆମେ ଲସାଗୁ କାଢ଼ିବା ପାଇଁ କହିଛି। ତ ଦେଖ ଏଠି ଏକ୍ସ ମାଇନସ୍ ୱାଇ ଅଛି, ଏଠି ଏକ୍ସ ମାଇନସ୍ ୱାଇ ଅଛି, ତ ଆମେ କ'ଣ ଲେଖିପାରିବା ନା ଗୋଟେ ଏକ୍ସ ମାଇନସ୍ ୱାଇ ଯିବ ଲସାଗୁରେ, ଆଉ ଗୋଟେ ଏକ୍ସ ୱାଇ ଅଛି ତ ଏକ୍ସ ୱାଇ ବି ଯିବ, ଏଇଟା ଏତିକି ଅଛି ନାଇଁ କି? ତ X square plus X Y plus Y square, ତ ପିଲାମାନେ ଏତିକି ଆସିବ X Y whole into X minus Y X, ତାର X square plus X square plus Y square। ତ ପିଲାମାନେ ଏଇଟା ଅଛି ଆମର ଅପସନ୍ ସିରେ ଅଛି, ତେଣୁ ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍।
22 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏକ୍ସ ମାଇନସ୍ ୱାଇ ସ୍କୋୟାର ଓ X square minus Y square ଆର ଲସାଗୁ କେତେ ହେବ? ଦେଖ ପିଲାମାନେ, ମୁଁ ଏକ୍ସ ମାଇନସ୍ ୱାଇ ସ୍କୋୟାରକୁ ଏମିତି ଲେଖିପାରିବି କି X minus Y whole into X minus Y ନିହାତି ରୂପେ ଲେଖିପାରିବି ଯେ ପିଲାମାନେ ଏମିତି ନ ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ନର୍ମାଲି ଆମେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଲେଖିବି ମାନେ ରଖିପାରିବା। ଯେ X square minus Y square ଦେଇଛି ପିଲାମାନେ, ଏଇଟା କ'ଣ ହେବ ନା X plus Y then X minus Y, ଏ ପ୍ରକାର ହେଇପାରିବ। ପିଲାମାନେ ଏବେ ଲସାଗୁ ବାହାର କରିବାକୁ କହିଛି। ଲସାଗୁରେ ଦେଖ ପିଲାମାନେ, ଏକ୍ସ ମାଇନସ୍ ୱାଇ ସ୍କୋୟାର ଆର ଦୁଇଟା ଘାତ ଅଛି, ଆର ଗୋଟେ ଅଛି, ତ କୋଉଟା ଯିବ? ନିହାତି ରୂପେ ଏକ୍ସ ମାଇନସ୍ ୱାଇ ସ୍କୋୟାର ଯିବ। ଆଉ ଦେଖ ଏକ୍ସ ପ୍ଲସ୍ ୱାଇ ଏଇଟା ଅଛି କିନ୍ତୁ ନାହିଁ, ତ ବି ଏକ୍ସ ପ୍ଲସ୍ ୱାଇ ଏଠୁ ଯିବ। ତ ଆନ୍ସର କ'ଣ ଆସିଲା ନା X plus Y whole into X minus ୱାଇର whole square. ତ ଦେଖ କୋଉଠି ଅଛି ନା ଅପସନ୍ ଏରେ ଅଛି। ତ ପିଲାମାନେ ଏହା ରାଇଟ୍ ଆନ୍ସର କ'ଣ ଆସିବ? ଅପସନ୍ ଏ ଆସିବ। ଓକେ, 23 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 2x plus 3y 4x square minus 6xy plus 9y square ମୂଲ୍ୟ କୋଉଟା ହେବ ଆ ଭିତରୁ? ଦେଖ କୋଉଟା ହେବ ପିଲାମାନେ। ଦେଖ ପିଲେ, ମୁଁ ଏଟାକୁ ଏମିତି ଲେଖିପାରିବି କି 2x plus 3y, okay, ଏଟାକୁ ଏମିତି ଲେଖିପାରିବି କି 2xର ହୋଲ୍ ସ୍କୋୟାର ମାଇନସ୍ 2x ଗୁଣନ 3y, ଦେଖ ଆକୁ ଗୁଣିଲେ 6 ମାଇନସ୍ 6xy ଆସୁଛି ନା ନାହିଁ? ଆସୁଅଛି, ପ୍ଲସ୍ 3yର ହୋଲ୍ ସ୍କୋୟାର। ଓକେ, ତ ପିଲାମାନେ ଏ ପ୍ରକାର ମୁଁ ଲେଖିପାରିଲି। ଏବେ ଦେଖ ପିଲାମାନେ, ଆକୁ ଯଦି ଏ ଆଉ ଆକୁ ଯଦି ବି ଧରିବି କ'ଣ ଆସୁଛି ନା a plus b whole into a square ତାପରେ ମାଇନସ୍ ଏ ବି ନାଇଁ କି ପ୍ଲସ୍ ବି ସ୍କୋୟାର। ତ ଏଇ ପ୍ରକାର ଆସିଲା। ଏଇଟା କାହାର ସୂତ୍ର ପିଲାମାନେ କହିଲ? ଏଇଟା ପିଲାମାନେ ସୂତ୍ର ହେଉଛି ଏ କ୍ୟୁ ପ୍ଲସ୍ ବି କ୍ୟୁର ସୂତ୍ର। ଅର୍ଥାତ୍ ପିଲାମାନେ 2xର କ୍ୟୁ ପ୍ଲସ୍ ବି ହେଉଛି 3yର କ୍ୟୁ। 2xର କ୍ୟୁ କେତେ ଆସିବ ପିଲାମାନେ ନା 2 ହେଉଛି 8, 8x cube plus 3yରେ ଆସିବ 27 ୱାଇ କ୍ୟୁ ନାଇଁ କି? ତ 8x cube plus 27 Y cube. ତ ପିଲାମାନେ ଅପସନ୍ ବି ହେବ ଆମର right answer. Okay, next question ଦେଖ,
8x³ minus 27y³ ଗୋଟିଏ ଉତ୍ପାଦକ ଯଦି ଏତିକି ହୁଏ, ଅନ୍ୟଟି କ'ଣ ହେବ? ମାନେ ଅନ୍ୟଟି ଆଉ କେଉଁଟା ହେଇପାରିବ? ପିଲାମାନେ, ମୁଁ 8x³ ଏମିତି ଲେଖିପାରିବି କି? 2xର ହୋଲ୍ କ୍ୟୁ ନିହାତି ଲେଖିପାରିବି। 27y³ ଏମିତି ଲେଖିପାରିବି କି? 3yର ହୋଲ୍ କ୍ୟୁ ଦେଖିପାରିବି। ଏବେ ପିଲାମାନେ ଦେଖ, ଏଇଟା a cube plus b cube ଆକାର ଅଛି, a cube minus b, sorry, a cube minus b କ୍ୟୁର ବି କ୍ୟୁ ଆକାର ଅଛି। ତ ଏ କ୍ୟୁ ମାଇନସ୍ ବି କ୍ୟୁର ସୂତ୍ର କ'ଣ ନା ଏ ମାଇନସ୍ ବି, ଅର୍ଥାତ 2x minus 3y। ତାପରେ ଆସିବ କ'ଣ ନା ଏ ସ୍କୋୟାର ବୋଲେ 2xର ସ୍କୋୟାର, ବୁଝିପାରୁଛ ନା? 2xର ସ୍କୋୟାର। ତାପରେ ଆସିବ କ'ଣ ନା ପ୍ଲସ୍, ପ୍ଲସ୍ ଆସିବ, ମନେ ରଖ, 2x plus 2x ମାନେ ଏ ଗୁଣନ b, a square plus a b। A ହେଉଛି 2x, ବି ହେଉଛି 3y, okay. ତାପରେ ପ୍ଲସ୍ ବି ସ୍କୋୟାର, ବି ହେଉଛି କିଏ ନା 3yର ହୋଲ୍ ସ୍କୋୟାର। ତ ପିଲାମାନେ, ଏ ପ୍ରକାର ଆମେ ଲେଖିପାରିଲେ। ତାପରେ କ'ଣ କରିବା ନା 2x minus 3y କୁ 2x minus 3y ରଖିବା। ଆକୁ ଚେଞ୍ଜ କର, 2xର ହୋଲ୍ ସ୍କୋୟାର କେତେ ଆସିବ ନା 4x square plus ଏଇଟା କେତେ ଆସିବ ନା ଦୁଇ ତିରିକି ଛଅ xy, okay, plus 3yର whole square କେତେ ଆସିବ ପିଲାମାନେ ନା 9yର ହୋଲ୍ ସ୍କୋୟାର, 9yର ସ୍କୋୟାର ଆସିବ। ତ ପିଲାମାନେ, ଏଠାରେ ତୁମକୁ ଦେଇଛି, ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି ନା 4x square plus 6xy plus 9 square। ଏଇଟା ଗୋଟେ ଉତ୍ପାଦକ ହେଲା, ଆରଟା କେତେ ହେବ? ଆରଟା କେତେ ହେବ ପିଲାମାନେ? ନା ଏତିକି ହେବ, 2x minus 3y। ତ ଦେଖ, 2x minus 3y କରିଦେଇଛି, ଅପସନ୍ ବିରେ ଦେଇଛି। ତ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଏଇଟାର ଗୋଟେ ଉତ୍ପାଦକ ଯଦି ଏତିକି ହୁଏ, ଅନ୍ୟଟି କେତେ ହେବ? ଦେଖ ପିଲାମାନେ, ଏଇଟା ମୁଁ କ'ଣ କରିବି ନା 2a plus 5କୁ ଏତିକି ଲେଖିବି, ସ୍କୋୟାର ପକେଇଲି। 16କୁ ଏମିତି ଲେଖିପାରିବି କି? 4 ସ୍କୋୟାର ନିହାତି ଲେଖିପାରିବି। ଏବେ ଦେଖ ପିଲାମାନେ, ଏ ପୁରାଟାକୁ ମୁଁ ଧରିବି ଏ, ଏଇଟାକୁ ଧରିବି ବି। ତ a square minus b square ହେଲା। ସୂତ୍ର କ'ଣ ନା a plus b, a minus b। ତ ଏ ହେଉଛି 2a plus 5, ବି ହେଉଛି 4। ସେନି 2a plus 5 ଆସିବ ମାଇନସ୍ 4, ବୁଝିପାରିଲ? ଏବେ ଦେଖ, 2a plus 5 4 କେତେ ଆସିବ ପିଲାମାନେ ନା ଆସିବ 9, 2a plus 9। ତାପରେ 2a, ଦେଖ, 5ରୁ 4 ଗଲେ କେତେ ନା ଆସିବ ପ୍ଲସ୍ 1। ତ କେତେ ଆସିଲା ପିଲାମାନେ ନା 2a plus 9, 2a plus 1 means ଆର ଏ ଦୁଇଟା ଉତ୍ପାଦକ ହେଇପାରିବେ। କେଉଁ ଦୁଇଟା ଉତ୍ପାଦକ ହେଇପାରିବେ ନା ଏ ଦୁଇଟା, 2a plus 9 ବି ଗୋଟେ ଉତ୍ପାଦକ ହେଇପାରିବ, 2a plus 1 ବି ଗୋଟେ ଉତ୍ପାଦକ ହେଇପାରିବ। ତ ମନେ ରଖ, 2a plus 9, 2a plus 1। ତ 2a plus 9 9 ଦେଇଦେଇଛି, ଆଉ ଗୋଟେ ହେବ କେତେ ନା 2a plus 1। ତ ପିଲାମାନେ, ଅପସନ୍ ସି ହେବ ଆମର right answer. Okay, next question ଦେଖ ପିଲାମାନେ, ଏହାର ଗୋଟେ ଉତ୍ପାଦକ ଯଦି ଏତିକି ହୁଏ, ଅନ୍ୟଟି କେତେ ହେବ? ସେଇ ମେଥଡ଼ ପିଲାମାନେ, ଏଟାକୁ ଆମେ ଏ ଧରିବା, ଏଟାକୁ ବି ଧରିବା, ସେଇ ହିସାବରେ ଆମେ ଆନ୍ସର କରିବା। ତ a square minus b square ସୂତ୍ର ହେଉଛି a plus b, a minus b। ତ ଏ ହେଉଛି x plus 2y, a plus b କହିଛି, ଏଇଟା ହେଉଛି a plus b, a minus b ବୋଲେ ଏକ୍ସ ପ୍ଲସ୍ 2y। ପିଲାମାନେ, ତାହେଲେ ମାଇନସ୍ ଯେତେବେଳେ ବି ହେବ, ଦେଖ ଏଇଟା ଏକ୍ସ ମାଇନସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇଟାକୁ ଯଦି ଆମେ ମାଇନସ୍ ସହିତ ଗୁଣିବା, ଆସିବ କେତେ ଜାଣିଛ ପିଲାମାନେ? ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେବ। ଏଇଟାକୁ ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇଟା କାହିଁକି ଏକ୍ସ ମାଇନସ୍ ୱାଇଟା ମାଇନସ୍ ଏକ୍ସ ପ୍ଲସ୍ ୱାଇ ହେଲା? କାହିଁକିନା ମାଇନସ୍ ପରେ ଆମେ କ'ଣ କରିଥାନ୍ତେ? ଏ ପ୍ରକାର ବନ୍ଧନୀ ଦେଇଥାନ୍ତେ, ବନ୍ଧନୀ ଭିତରେ ଏଠି ମାଇନସ୍ ଲେଖିଥାନ୍ତେ, ବୁଝିପାରୁଛ ନା? ତାପରେ ଯେତେବେଳେ ବନ୍ଧନୀ ଫିଟେଇଥାନ୍ତେ, କ'ଣ ହେଇଥାନ୍ତା? ମାଇନସ୍ ଏକ୍ସ ହେଇଥାନ୍ତା, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଥାନ୍ତା। ତ ସେଥିପାଇଁ ଆମେ ଡାଇରେକ୍ଟଲି ସେମିତି ଲେଖିଦେଲେ। କ୍ଲିୟର ପିଲାମାନେ, ବୁଝିପାରିଲ ତ? ଓକେ, ନେକ୍ସଟ ଦେଖ। ଓକେ, ତାପରେ ଦେଖ, ଏଇଟାକୁ ସେଟ୍ କରିବା ପାଇଁ ଆମେ ଚେଷ୍ଟା କରିବା। ଏଇଟା ଏକ୍ସ ଅଛି, ଏଇଟା ଏକ୍ସ ଅଛି, ତ ଏକ୍ସ ଏକ୍ସ କେତେ ହେବ ପିଲାମାନେ ନା ହେବ 2x। ଏ 2y ଅଛି, ଏଇଟା ମାଇନସ୍ ୱାଇ ଅଛି, ହିସାବ କଲେ କେତେ ଆସିବ ନା ପ୍ଲସ୍ ୱାଇ ଆସିବ। ତ 2x plus Y ଆସିଲା, ଯୋଉଠି ଦେଖ ଏଇଠି ଦେଇଛି, ଦେଖ ଗୋଟେ ଉତ୍ପାଦକ 2x plus Y ଦେଇଛି, ବୁଝିପାରିଲ ନା? ତ ଦେଖ ପିଲାମାନେ ଆଉଥରେ। ଓକେ ପିଲାମାନେ, ଦେଖ, 2x plus Y ଅଛି, ଆଉ ରହିଲା କ'ଣ? ଏଇଟାକୁ ଖାଲି ହିସାବ କରି ଏଇଟା ରହିଲା। ତ ହିସାବ କର କେତେ ଆସିବ ନା ଦେଖ, ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ତ ଏକ୍ସ ଏକ୍ସ ଆସିବ 2x। ଏ 2y ଅଛି, ଏଠି ପିଲାମାନେ ଟିକିଏ ଭୁଲ ହେଲା। କ'ଣ ଭୁଲ ହେଲା ଦେଖ, ଏଠି ଦେଖ, ଏକ୍ସଟା ପିଲାମାନେ ପ୍ଲସ୍ ନାହିଁ, ଏଠି ଅଛି ମାଇନସ୍ ଅଛି, ଅର୍ଥାତ୍ କ'ଣ ଆସିବ ନା ଏକ୍ସ ଏକ୍ସ କଟିଯିବ, ବୁଝିପାରିଲ ନା? ତ ଏଇଟା ଆସିବ ମାନେ ଏକ୍ସ ଏକ୍ସର ରହିବନି ଆଗେ ଟୋଟାଲି। ଏଠି ଦେଖ, 2y ଅଛି, ଏଇଟା ଅଛି ପ୍ଲସ୍ ୱାଇ, ଏଇଟା ପ୍ଲସ୍ 2y plus 2 ମାନେ ପ୍ଲସ୍ ୱାଇ ଆସିବ କେତେ ନା 3y ଆସିଲା। ତ 2x plus Y ଗୁଣନ 3y ଆସିଲା। ତ ଏଇଟା ଗୋଟେ ପିଲାମାନେ ଉତ୍ପାଦକ ହେଇପାରିବ, ଏଇଟା ମଧ୍ୟ ଗୋଟେ ଉତ୍ପାଦକ ହେଇପାରିବ। ତ ପିଲାମାନେ, ଅପସନ୍ ଏ ହେବ ଆମର right answer. Okay, next question ଦେଖ। ଏଇଟା ଦେଖ ପିଲାମାନେ, ଏଇଟାର ଗୋଟେ ଉତ୍ପାଦକ 7p minus 4a, ଅନ୍ୟଟା କେତେ? କ'ଣ ଆନ୍ସର୍ ଆସିବ ଦେଖ, ଚିନ୍ତା କର ପିଲାମାନେ।
ଦେଖ ପିଲେ, ଏଇଟାକୁ ମୁଁ ଏମିତି ଲେଖିପାରିବି କି? 2 whole into a plus 2p, okay, R whole square. ଏଇଟାକୁ ପିଲାମାନେ ମୁଁ ଏମିତି ଲେଖିଲି, ବୁଝିପାରୁଛ ନା? ବୁଝିପାରୁଛ ତ? ଦେଖ, ତାପରେ ପିଲାମାନେ ଏଇଟାକୁ ଏମିତି ଲେଖିପାରିବି, 3 2a minus p R whole square ନିହାତି ଲେଖିପାରିବି। ଏବେ ଦେଖ, ଏଇଟାକୁ ଧରିବି ପିଲାମାନେ ଏ ସ୍କୋୟାର, ଏଇଟାକୁ ଧରିବି ବି ସ୍କୋୟାର। ତ ଆନ୍ସର କେତେ ଆସିବ ନା a square minus b square ସୂତ୍ର ହେଉଛି a plus b a minus b, ନାଇଁ କି? ତ ତା ପୂର୍ବରୁ ପିଲାମାନେ କ'ଣ କରିବି ନା ଏ ଯେଉଁ 2 ସହିତ ଭିତର ପଦଟାକୁ ମୁଁ ଗୁଣିଦେବି। ତ ଗୁଣିଲେ କେତେ ଆସିବ ନା ଦେଖ ଆସିବ 2a plus 4p ତ ଆର whole square minus 6 6a minus 3pର whole square. ଏ ପ୍ରକାର ମୁଁ ଗୁଣି ଦେଇଥିବି, ନାଇଁ କି? ତାପରେ ଦେଖ, a plus b a minus b କରିବି, ତ 2a plus 4p ଏଇଟା ହେଲା ଏ ପିଲାମାନେ ପ୍ଲସ୍, ନାଇଁ କି? ତାପରେ ଆସିବ 6a minus 3p। ତ ପିଲାମାନେ ଆରଟା ଲେଖିବା ପୂର୍ବରୁ ଆକୁ ଆଗ ଆମେ ଗୋଟେ ପଦରେ ପ୍ରକାଶ କରିଦେଇଥିବା। ଏଠି ଦେଖ 2a ଅଛି, ଏଠି 6a ଅଛି। 2a 6a କେତେ ଆସିବ ନା ଆସିବ 8a ଆସିବ। ତ ମନେ ରଖ 8a, ଏଇଟା ଅଛି କେତେ 4p, ଏଇଟା ଅଛି ମାଇନସ୍ 3p ଅଛି। 4pରୁ 3p ଗଲେ କେତେ ନା ପ୍ଲସ୍ ପି। ତ 8a plus P ଆସିବ ପିଲାମାନେ, ବୁଝିପାରିଲ ନା? ତ ଏତିକିରେ ଆସିବ 8a plus P. ତାପରେ କ'ଣ କରାହେବ ନା a square minus b square ସୂତ୍ର ହେଉଛି a plus b minus b, ତାପରେ ଗୁଣନ ଆସିବ। ତାପରେ ଏ ମାଇନସ୍ ବି କରିବା ପିଲାମାନେ, ଏ ହେଉଛି କେତେ ନା 2a plus 4p minus 6a minus 3p ଅଛି। ଦେଖ 6a minus 3pକୁ ଯେତେବେଳେ ମାଇନସ୍ ରଖିକିରି ତାପରେ ବନ୍ଧନୀ କରିବା ତ କ'ଣ ହେବ, ଆର ଚିହ୍ନ ଚେଞ୍ଜ ହେଇଯିବ, ତ 6a plus 3p ହେଇଯିବ। ବୁଝିବା ପାଇଁ ଚେଷ୍ଟା କର ପିଲାମାନେ ଏଇ ଜାଗାଟାକୁ। ତାପରେ ଦେଖ ଏଠି 2a minus 6a କେତେ ହେବ ନା ମାଇନସ୍ 4a ହେବ। କେତେ ହେବ ପିଲାମାନେ ନା ମାଇନସ୍ 4a ଆସିବ, ମାଇନସ୍ 4a। ତାପରେ ଦେଖ ଏଠି 4p ଅଛି ପ୍ଲସ୍ 3p ଆସିବ କେତେ ନା 7p, minus 4a plus 7p। ତ 8a plus p ତ କେତେ ଆସିବ 8a plus p whole into minus 4a plus 7p, ନାଇଁ କି? ତୁମକୁ ପିଲାମାନେ ଏଠି ଦେଇଛି କ'ଣ ନା 7p minus 4a କ'ଣ ହେବ ନା 7p minus 4a ହେଉଛି ଯଦି ଗୋଟେ ଉତ୍ପାଦକ ଆରଟା କେତେ ହେବ, ତ ଆରଟା କେତେ ହେବ ଦେଖ 7p minus 4a ତ ହେଉଛି ପିଲାମାନେ ଏଇଟା। ଆକୁ ଦେଖ ପିଲା ମୁଁ ଯଦି ଚେଞ୍ଜ କରିବି 7p minus 4 ଏଇ ପ୍ରକାର ଲେଖା ହେଇପାରିବ। ତ ଏଇଟା ଦେଇଦେଇଛି, ତ ଏଇଟା ଆମେ ଲେଖିବା କଥା 8a plus p। ତ 8a plus p କରିଦେଇଛି, ଅପସନ୍ ଡିରେ ଦେଇଛି, ତ ଅପସନ୍ ଡି ହେବ ପିଲାମାନେ ରାଇଟ୍ ଆନ୍ସର୍। ବୁଝିପାରିଲ ନାଇଁ କି? ତ ସେହି ହିସାବରେ ପିଲାମାନେ ଆଜି ପାଇଁ ତୁମ ପାଇଁ କିଛି ହୋମୱାର୍କ ରଖାଯାଇଛି, ସ୍କ୍ରିନସଟ୍ ମାରିଦିଅ ପିଲାମାନେ। ଏଇ ପ୍ରଶ୍ନ ଦେଖ 28 ନମ୍ବର ପ୍ରଶ୍ନ, ତାପରେ ଦେଖ ପିଲାମାନେ 29 ନମ୍ବର ପ୍ରଶ୍ନ, ସ୍କ୍ରିନସଟ୍ ମାରିଦିଅ। 30 ନମ୍ବର ପ୍ରଶ୍ନ, ତାପରେ 31 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନ। ଓକେ, ଏତିକି ପ୍ରଶ୍ନ ପିଲାମାନେ ତୁମେ ନିହାତି ରୂପେ ଆନ୍ସର୍ ବାହାର କରିବ ନିଜ ଖାତାରେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ ପିଲାମାନେ, ମୁଁ ଦେଖିବି କିଏ କିଏ ଆନ୍ସର୍ ଦେଉଛ। ତ ପିଲାମାନେ ଆଜିର କ୍ଲାସ୍ ଏତିକି ଥାଉ, ବାକି ଆମେ ଅନ୍ୟ ଏକ କ୍ଲାସ୍ରେ ପଢ଼ିବା। ତ ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ବୁଝିପାରୁଛ ପିଲାମାନେ? ନିହାତି ରୂପେ ନିଜର ସମସ୍ତ କଲିଗ୍ସ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଇନଫର୍ମ କରିବ ଆମ ଚ୍ୟାନେଲ୍ କଥା। ଓକେ ପିଲାମାନେ, ଧନ୍ୟବାଦ।